ପିଚ୍ ରାସ୍ତାରେ ଭୟାନକ ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଛତିଆ ଛକଠାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଥିରେ ଦୁଇ ଜଣ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଭିଜୁଆଲ। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଛତିଆଠାରେ ଏକ ଭୟାନକ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇଟି ଟ୍ରକ୍ର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଛନ୍ତି ଏବଂ ଯାହା ସୂଚନା ରହୁଛି, ଗ୍ୟାସ୍ କଟର ମାଧ୍ୟମରେ ଟ୍ରକ୍କୁ କାଟି ଦୁଇ ଜଣ ଡ୍ରାଇଭରକୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ଆହତମାନଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଭିଜୁଆଲ। ଧର୍ମଶାଳା ଥାନା ଅନ୍ତର୍ଗତ ଛତିଆ ଛକଠାରେ ଭୟାନକ ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାକୁ ନେଇ ଜାତୀୟ ରାଜପଥ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଭିଜୁଆଲ। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ଥାନା ଅଧୀନରେ ଥିବା ଛତିଆ ଛକଠାରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଟ୍ରକ୍। ଘଟଣାରେ ଦୁଇ ଜଣ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଅଗ୍ନିଶମ ବିଭାଗ ଗ୍ୟାସ୍ କଟର ସହାୟତାରେ ଗାଡ଼ିକୁ କାଟି ଉଦ୍ଧାର କରିବା ପରେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବାବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ତାଙ୍କୁ କଟକ ରେଫର କରାଯିବ ବୋଲି ସୂଚନା ମିଳିଛି। ଏ ହେଉଛି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଭିଜୁଆଲ।